ବୈପାରିଗୁଡ଼ା ବ୍ଲକର କେତେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇ ସହିଦ ଲକ୍ଷ୍ମଣ ନାୟକ ଯୁବ ସେନା ପକ୍ଷରୁ ବୈପାରିଗୁଡ଼ା ବିଡିଓ ଶ୍ରୀ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାରି ଦଫା ଦାବି ପଠାଇଥିବା ଜଣାପଡ଼ିଛି। ଏ ଦାବିପତ୍ରର ନକଲ ବୈପାରିଗୁଡ଼ା ତହସିଲଦାର କୈଳାସଚନ୍ଦ୍ର ତ୍ରିପାଠୀ ଓ ଥାନା ଆଇଆଇସି ଈଶ୍ୱର ତାଣ୍ଡିକୁ ପ୍ରଦାନ କରିଥିବାର ଦେଖାଯାଇଛି। ସେମାନଙ୍କ ଦାବି ଭିତରେ ବୈପାରିଗୁଡ଼ା ମୁଖ୍ୟ ଛକରେ ଶୌଚାଳୟ ନିର୍ମାଣ କରିବା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାସ୍ତାରେ ଆଲୋକ ବ୍ୟବସ୍ଥା କରିବା, ସହିଦ ଲକ୍ଷ୍ମଣ ନାୟକ ପାଠାଗାର ପାଖରେ ଦୈନିକ ବଜାର ପାଇଁ ଭିତ୍ତିଭୂମି ନିର୍ମାଣ କରିବା, ବୈପାରିଗୁଡ଼ା ମୁଖ୍ୟ ଛକ ସହ ଜନଗହଳି ରାସ୍ତାରେ ଟ୍ରାଫିକ୍ ବସାଇବା, ଟ୍ରାଫିକ୍ କର୍ମଚାରୀଙ୍କୁ ନିୟୋଜିତ କରିବା ସହ ବିଭିନ୍ନ ଜନହିତ ସମସ୍ୟା ସମାଧାନ ପାଇଁ ସହିଦ ଲକ୍ଷ୍ମଣ ନାୟକ ଯୁବସେନା ପକ୍ଷରୁ ଦାବି ରହିଛି। ଦାବିପତ୍ର ପ୍ରଦାନ ସମୟରେ ଭୀମସେନ ହରିଜନ, ଧନପତି ନାୟକ, ଜଗନ୍ନାଥ ନାୟକ, ଦେବ କତଲି, ତ୍ରିନାଥ ଖରା, ପୂର୍ଣ୍ଣଚନ୍ଦ୍ର ନାୟକ, ସନୁ ତେନ୍ତୁଳି ପଡ଼ିଆଙ୍କ ସହ ସହିଦ ଲକ୍ଷ୍ମଣ ନାୟକଙ୍କ ଯୁବସେନାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।